ଦିନକୁ ଦିନ ବଢ଼ି ଚାଲିଛି ମହିଳାଙ୍କର ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ନାମକ ଗର୍ଭାଶୟ ଜନିତ ଏକ ଜଟିଳ ସମସ୍ୟା। ବିଶ୍ୱର କୋଟି କୋଟି ମହିଳା ଏ ରୋଗରେ ଆକ୍ରାନ୍ତ ହେବା ନେଇ ସୂଚନା ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ହରମୋନ କ୍ଷରଣରେ ବିଶୃଙ୍ଖଳା ଯୋଗୁଁ ଏ ସମସ୍ୟା ଦେଖାଦେଇଥାଏ। ତେବେ ଚିନ୍ତାର ବିଷୟ ହେଉଛି, ଆମ ଦେଶର ପ୍ରାୟ 20% ମହିଳା ଏ ରୋଗରେ ପୀଡ଼ିତ। ସାମାନ୍ୟ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କିମ୍ବା ରକ୍ତ ପରୀକ୍ଷା ଦ୍ୱାରା ଏ ରୋଗର ନିରୂପଣ କରାଯାଇପାରିବ। କିନ୍ତୁ ସଚେତନତା ଅଭାବରୁ ମହିଳାମାନେ ଏହାର ନିରୂପଣ ପାଇଁ ପରୀକ୍ଷା ମଧ୍ୟ କରାଇନଥାନ୍ତି। ଏନେଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରିଛନ୍ତି ଏମକୋର ଫାର୍ମାସ୍ୟୁଟିକାଲ୍ସ ନିର୍ଦ୍ଦେଶିକା ନମିତା ଥାପର। ମହିଳାଙ୍କର ତଳିପେଟରେ ଯନ୍ତ୍ରଣା, ଓଜନ ବୃଦ୍ଧି, ଋତୁସ୍ରାବରେ ଅନିୟମିତତା, ବ୍ରଣ ଉଠିବା, ଶରୀରରେ ମାତ୍ରାଧିକ ଲୋମ ସୃଷ୍ଟି ଏ ରୋଗର ଲକ୍ଷଣ ହୋଇପାରେ। ଇଏ ଲକ୍ଷଣଗୁଡ଼ିକ ଦେଖାଗଲେ ତୁରନ୍ତ ଡାକ୍ତରୀ ପରୀକ୍ଷା କରିବା ଉଚିତ। ସେପଟେ ଆଗୁଆ ନିରୂପଣ ବନ୍ଧ୍ୟାଦୋଷ ଏବଂ ମଧୁମେହ ଭଳି ଜଟିଳ ସମସ୍ୟାକୁ ଦୂର କରିପାରିବ ବୋଲି କହିଛନ୍ତି ନମିତା ଥାପର। ତେବେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ନମିତା ଥାପର। ସେ ଇନଷ୍ଟାଗ୍ରାମର ଭିଡିଓ ଆମେ ଆପଣଙ୍କ ସାମ୍ନା ରଖିବୁ। ବିଶେଷ ଭାବରେ ଯେତେବେଳେ ବଡ଼ ବଡ଼ ଅଭିନେତ୍ରୀ ଏ ରୋଗରେ ପୀଡ଼ିତ ହୋଇଛନ୍ତି, କେଉଁଭଳି ଭାବରେ ଜଟିଳ ସମସ୍ୟା ଦେଇ ସେମାନେ ଗତି କରିଛନ୍ତି, ସେ କଥା ମଧ୍ୟ କହିଛନ୍ତି ନମିତା ଥାପର। ତେବେ ଇନଷ୍ଟାଗ୍ରାମ ଭିଡିଓ ଯାହାକି ପୋଷ୍ଟ କରାଯାଇଛି ଏବଂ ବିଶେଷ ଭାବରେ ସେ ଇନଷ୍ଟାଗ୍ରାମ ଭିଡିଓ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ନମିତା ଥାପର ଯେତେବେଳେ ଏ ବାବଦରେ ବିସ୍ତୃତ ଭାବରେ କହିଛନ୍ତି, କାରଣ PCOS ଏଭଳି ଏକ ସମସ୍ୟା ଯାହାକି ଅନେକ ସମୟରେ ତଳିପେଟ ଯନ୍ତ୍ରଣା, ଋତୁସ୍ରାବରେ ଅନିୟମିତତା, ଓଜନ ବୃଦ୍ଧି, ବ୍ରଣ ଉଠିବା, ମାତ୍ରାଧିକ ଲୋମ ସୃଷ୍ଟି ପରି ପିଏସ୍ର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରୀ ପରୀକ୍ଷା କରାଯାଏ। ତେବେ ଯେଉଁ ଭିଡିଓଟି ପୋଷ୍ଟ କରାଯାଇଛି, ସେ ଭିଡିଓରେ ସୋନମ କପୁର, ତା ସହିତ ଶ୍ରୁତି ହାସନ ମଧ୍ୟ PCOSରେ ପୀଡ଼ିତା। ଲୋକପ୍ରିୟ ଅଭିନେତ୍ରୀମାନେ ନିଜର କଷ୍ଟର ଅନୁଭୂତିକୁ ଖୋଲାଖୋଲି ବଖାଣିଛନ୍ତି। ତେବେ ଦିନକୁ ଦିନ PCOS ଏ ସମସ୍ୟା ବଢ଼ିବା ଲାଗିଛି ଏବଂ ଏଥିପାଇଁ ଆମେ ଆଜି ଏ ବିଷୟରେ ଆଲୋଚନା କରୁଛେ, କାରଣ ଭାରତରେ ଅଧିକାଂଶ ମହିଳା PCOSରେ ଆକ୍ରାନ୍ତ ଏବଂ ଏହାକୁ ସାଧାରଣ ସମସ୍ୟା ଭାବି ମହିଳାମାନେ ଇଗ୍ନୋର କରିଦିଅନ୍ତି। କିନ୍ତୁ ଏହା କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ, କେତେ ଜଟିଳ ହୋଇପାରେ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। କାରଣ PCOS ମହିଳାଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ବର୍ତ୍ତମାନ ଭାରତୀୟ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ବିଶେଷ ଭାବରେ ତାର ସିମ୍ପଟମ୍ସ କ'ଣ ରହୁଛି, ଲକ୍ଷଣ କ'ଣ ରହୁଛି, ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ଯଦି ଆପଣ ଅତ୍ୟଧିକ ମାତ୍ରାରେ ଆପଣଙ୍କର ଓବେସିଟି ରହୁଛି, ଓଜନ ବୃଦ୍ଧି ହେଉଛି, ତାହେଲେ ମଧ୍ୟ PCOS ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ବିଶ୍ୱର କୋଟି କୋଟି ମହିଳା ଏହାଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେବେ PCOS ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏଥିପାଇଁ ଆମେ PCOS ବିଷୟରେ ଆଜି ଆଲୋଚନା କରୁଛେ, କାରଣ ଏ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଗର୍ଭାଶୟ ରୋଗ ଯାହାକୁ କୁହାଯାଉଛି, ଏଥିପାଇଁ ମହିଳାମାନେ ଆକ୍ରାନ୍ତ ହେଉଛନ୍ତି। କୋଟି କୋଟି ମହିଳା ବିଶ୍ୱରେ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ହରମୋନ କ୍ଷରଣରେ ବିଶୃଙ୍ଖଳା ଯୋଗୁଁ ଏ ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ ବା PCOS ଦେଖାଦେଇଥାଏ। ଆମ ଦେଶରେ ପାଖାପାଖି 20% ମହିଳା PCOS ରୋଗରେ ପୀଡ଼ିତ ଅଛନ୍ତି। ପାଖାପାଖି 20%, ତାମାନେ ଆପଣ ଅନୁମାନ କରନ୍ତୁ କେତେ ମହିଳା ଏ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବା PCOS ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 70% ମହିଳା କିନ୍ତୁ ଏସବୁକୁ ଅଣଦେଖା କରିଦେଉଛନ୍ତି। 70% ଏକ ବିରାଟ ଭାଗ ମହିଳା ଇଏ ରୋଗକୁ ଅଣଦେଖା କରିଦେଉଛନ୍ତି, ସାମାନ୍ୟ ରୋଗ ଭାବି ଡାକ୍ତରଙ୍କର ପରାମର୍ଶ ଦେଉନାହାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଏହା ସାଂଘାତିକ ରୂପ ଧାରଣ କରୁଛି। ସାମାନ୍ୟ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କିମ୍ବା ରକ୍ତ ପରୀକ୍ଷା ଦ୍ୱାରା ଏ ରୋଗର ନିରୂପଣ କରାଯାଇପାରିବ। ମହିଳାଙ୍କର ତଳିପେଟରେ ଯନ୍ତ୍ରଣା, ଓଜନ ବୃଦ୍ଧି ଅର୍ଥାତ୍ ଓବେସିଟି ଯେଉଁ ସମସ୍ୟା, ତା ସହିତ ପିରିୟଡ଼ରେ ପ୍ରୋବ୍ଲେମ୍, ଋତୁସ୍ରାବରେ ଅନିୟମିତତା, ଏସବୁ ସମସ୍ୟା ଯେଉଁ ଦେଖାଦେଉଛି, ତା ସହିତ ମୁହଁରେ ବ୍ରଣ ଉଠିବା, ଶରୀରରେ ମାତ୍ରାଧିକ ଲୋମ ସୃଷ୍ଟି PCOS ରୋଗର ମୁଖ୍ୟ ଲକ୍ଷଣ ବୋଲି କୁହାଯାଉଛି। ଭାରତରେ 20% ମହିଳା ଏ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଯେତେବେଳେ ଇଏ PCOS କଥା କୁହାଯାଉଛି, ଏଥିପାଇଁ ଆମେ ସଚେତନ ହେବାର ଆବଶ୍ୟକତା ରଖୁଛି, କାରଣ ଯଦି ଆମେ ଡାକ୍ତରଙ୍କର ପରାମର୍ଶ ନେଉଛେ, ଡାକ୍ତରଙ୍କ ସହିତ ଏ ବାବଦରେ ଆଲୋଚନା କରୁଛେ, ଖୋଲିକି ଏ ବାବଦରେ କହୁଛେ, ତାହେଲେ ଇଏ ରୋଗକୁ ଆମେ ହରେଇ ପାରିବା। ଏବଂ ଭାରତରେ ଯେତେବେଳେ 20% ମହିଳା PCOSରେ ଆକ୍ରାନ୍ତ ହୋଇଛନ୍ତି, ଏଥିପାଇଁ ବର୍ତ୍ତମାନ ସମୟରେ ଅନେକ ଗାଇଡଲାଇନ୍, ଅନେକ ସଚେତନତାର କଥା କୁହାଯାଉଛି, କିନ୍ତୁ କେତେ ମାତ୍ରାରେ ମହିଳା ଏହାକୁ ଅନୁକରଣ କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଡକ୍ଟର ସଂଘମିତ୍ରା ଦାସ, ଗାଇନୋକୋଲୋଜିଷ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଦାସ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ PCOS ର କଥା ଆମେ ଆଲୋଚନା କରୁଛେ ଏବଂ ଏଥିରେ ବିଶ୍ୱର ଅନେକ ମହିଳା ଆକ୍ରାନ୍ତ ହେଉଛନ୍ତି ଏବଂ ଭାରତର ପାଖାପାଖି 20% ମହିଳା ପିସିଓଏସ୍ ରେ ଆକ୍ରାନ୍ତ, ଏହାର ଲକ୍ଷଣ ବାବଦରେ ମଧ୍ୟ ଆମେ ଆଲୋଚନା କଲେ ଏବଂ ମହିଳାମାନେ ସାଧାରଣତଃ ଡାକ୍ତରଙ୍କୁ ଏ ବାବଦରେ ଖୋଲିକି କହିନଥାନ୍ତି ବା ଘରେ ଏ ବାବଦରେ ଆଲୋଚନା କରିନଥାନ୍ତି, ଯେଉଁଥିପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। କ'ଣ ସେ ସମସ୍ୟା ଯଦି ଜଣେ ମହିଳା ପିସିଓଏସ୍ ରେ ଆକ୍ରାନ୍ତ ହେଉଛି?
ନାଇଁ, ଆକ୍ଚୁଆଲି ଆଜିକାଲି ତ ଛୋଟ ଅନମ୍ୟାରିଡ ଝିଅମାନେ କି ଯୋଉମାନେ କି ସ୍କୁଲ ଗୋଇଂ ଆଉ କଲେଜ ଗୋଇଂ ପିଲା ବି ବିଫୋର ମ୍ୟାରେଜ ବି ଆସିକିରି ସେମାନେ ବହୁତ କନସଲ୍ଟ କରୁଛନ୍ତି। କନସର୍ନ ବଢିଗଲାଣି ରିଗାର୍ଡିଂ ହେଲ୍ଥ। ମେ ବି ଆପଣମାନଙ୍କର ଏତେ ଯୋଉ ସୋସିଆଲ ମିଡିଆ ହଉ କି ଆପଣ ନ୍ୟୁଜରେ ହଉ, ଏଗୁଡ଼ା ସବୁ ଦେଖାଉଛନ୍ତି। ତେଣୁ ସେମାନେ ଆକ୍ଚୁଆଲି ୱିଦାଉଟ୍ ନର୍ମାଲି ସେମାନେ ଇରେଗୁଲାର ସାଇକେଲ କହିକି ଆସନ୍ତି, ପିରିୟଡ ଇରେଗୁଲାର ହଉଛି ବୋଲି ତାଙ୍କର ଗୋଟେ ନର୍ମାଲ କମନ କମ୍ପ୍ଲେନ ଥାଏ। ଆଉ ବାକି ହେୟାର ଫଲ୍ ହବା, ଆକ୍ନି ବହୁତ ବଢି ଯାଉଛି, ଯୋଉଟା ବ୍ରଣ ହଉଛି ଆପଣ କହିଲେ, ଆଉ ଅଧିକ ବ୍ଲିଡିଂ ହବା ବି, ଆମ ବ୍ଲିଡିଂ ହେଲେ ବି ପିଲାମାନେ ପଳେଇ ଆସନ୍ତି। ଆଉ ଏଇଟା ହେଲା ୟଙ୍ଗ ଏଜ୍ ଗ୍ରୁପ। ଆମେ ଆକ୍ଚୁଆଲି ପିସିଓଏସ୍ ଆମେ ଏଜ୍ ୱାଇଜ ଗୋଟେ ସିମ୍ପଟମ ବି ଅଲଗା ଥାଏ, କମ୍ପ୍ଲେନ, ମେନ୍ କମ୍ପ୍ଲେନ ବି ଆମର ଅଲଗା ଥାଏ। ତ ବିଫୋର ମ୍ୟାରେଜ ଯଦି ଆମେ ଦେଖିବା, ଯୋଉମାନେ କି ୟଙ୍ଗ ଆଡଲ୍ଟ, ଯୋଉମାନେ ଇନିସିଆଲି ପିରିୟଡ ଷ୍ଟାର୍ଟ ହେଇଛି, ସେମାନଙ୍କର କମ୍ପ୍ଲେନଟା ୟୁଜୁଆଲି ଇରେଗୁଲାର ସାଇକେଲ ଥାଏ କି କମ୍ ବ୍ଲିଡିଂ ହଉଛି, ବେଶୀ ବ୍ଲିଡିଂ ହଉଛି। ୟୁଜୁଆଲି ତାଙ୍କର ଗୋଟେ କମନ କମ୍ପ୍ଲେନ ଥାଏ, ଆମେ ମୋଟା ହେଇଗଲୁ, ତାପରେ ଆମ ପିରିୟଡ କମିଗଲା। ତ ସେମାନେ ରିଲେଟ କରିଦିଅନ୍ତି ଯେ ଯୋଉଟା ପିରିୟଡ ବନ୍ଦ ହେଇଯାଇଛି, ତ ତେଣୁ ସେଇ ଫ୍ୟାଟଟା ହିଁ ଆମର ପିରିୟଡ ଯୋଉ ବ୍ଲଡଟା ରହିଯାଇଛି, ସେଇଟା ତାଙ୍କର ଫ୍ୟାଟଟା, ଫ୍ୟାଟନେସ୍ ବଡିର ଓବେସିଟିର କଜ ବୋଲି। ତ ଆମେ ତାଙ୍କୁ ବୁଝେଇ ଦଉ ଯେ ନାଇଁ, ଏଇଟା ଗୋଟେ ସାଇକେଲ, because you are obese, ଆପଣ ୱେଟ୍ ଗେନ୍ କରିଦଉଛନ୍ତି, ଆପଣଙ୍କର ଲାଇଫ ଷ୍ଟାଇଲଟା ଆଜିକାଲି ଯୋଉ ବସିକି ପଢିବା, ଏପଟ ସେପଟ ଖେଳ ସେଗୁଡା ସବୁ ବନ୍ଦ ହେଇଗଲାଣି ବୋଧେ ପିଲାମାନଙ୍କର, ତ ସେଥିଲାଗି ସେମାନେ ୱେଟ୍ ଗେନ୍ କରୁଛନ୍ତି because of their faulty diet also. ମା ମାନଙ୍କୁ ବି ବୁଝେଇବାକୁ ପଡେ ଯେ ନାଇଁ, ଡାଏଟ୍ ଇଏ କରନ୍ତୁ, ଡାଏଟ୍ ଚାର୍ଟ ଦଉ ଆମେ ତାଙ୍କୁ, ବାଲାନ୍ସ ଡାଏଟ୍ ପାଇଁ କହୁ, ଗ୍ରୀନ୍ ଭେଜିଟେବୁଲ ଦିଅନ୍ତୁ। ଏତେ ଫାଷ୍ଟ ଫୁଡ ଆଜିକାଲି ବଢିଗଲାଣି, ସବୁଆଡେ ଫାଷ୍ଟ ଫୁଡ, ତ ସେଗୁଡା ସବୁ ଆଭଏଡ କରିବାକୁ କହୁ। ଆଉ ସେଇ ଫ୍ୟାଟନେସ୍ ଆଉ ସେଇ ଓବେସିଟିରୁ ହିଁ ପିସିଓଏସ୍ ଟା ଷ୍ଟାର୍ଟ ହୁଏ, because ସେମାନେ ଯଦି ୱେଟ୍ ଲସ୍ କରିଦେବେ, ଆମର ଟାର୍ଗେଟ ଥାଏ 4 kg per month loss କରିଦିଅ, do exercise, ଯାହା କରୁଛ କର, ସ୍କିପିଂ କର, ଯାହା ସେଫ୍ ତମ ପାଇଁ ଝିଅମାନଙ୍କୁ ବା ଯୋଉଟା ବି ସୁବିଧା ସେଇଟା କର। ଡାଏଟ୍ ଚାର୍ଟ ଦେଉ, ଡାଏଟ୍ କରିବାକୁ କହୁ। ଯଦି 4 kg per month କମେଇ ଚାଲିବେ, ଦେଖିବେ ଯେ ସାଇକେଲଟା ଧୀରେ ଧୀରେ ରେଗୁଲାରାଇଜ ହବ। ଆଉ ଯୋଉଟା କହିଲି ହେୟାର ଫଲ୍ ହବା, ଆକ୍ନି ହବା କି ତାଙ୍କର ହେୟାର ଗ୍ରୋଥ, ସ୍କିନରେ ବହୁତ ଆପଣଙ୍କର ଯୋଉଟା ହେୟାର ଗ୍ରୋଥ ଥାଏ ବହୁତ ଅଧିକ ଥାଏ। ଆଉ ବେଳେ ବେଳେ ବି ଗୋଟେ ଗୋଟେ ପିଲା ଥାଆନ୍ତି ଯୋଉମାନେ କି ପେନ୍ କହନ୍ତି, ବଟ୍ ପିସିଓଡିରେ ଆକ୍ଚୁଆଲି ପେନ୍ଟା ଏତେ ସିମ୍ପଟମ ନୁହେଁ, ରାଦର ତାଙ୍କର ସାଇକେଲ ଇରେଗୁଲାର। ଆଉ ମୁଁ କହିବି ଯେ ଯେମିତି ଆମର ମୁହଁରେ ବ୍ରଣ ଉଠିବା, ହେୟାର ଫଲ୍ ହବା, ସ୍କିନ୍ ର ବ୍ୟାକ୍ ସାଇଡରେ ସବୁ ବ୍ଲାକ୍ ଲାଇନ୍ସ ଭଳିଆ ହେଇଯାଇଥାଏ ନେକ୍ ଏରିଆରେ, ଯୋଉଟା କି ପିସିଓଡି ଗୋଟେ ସିଣ୍ଡ୍ରୋମରେ ସେଟା ହେଇଯାଏ, ଯୋଉଟା କି ଇରେଗୁଲାର ସାଇକେଲ, ଓଭରିରେ ଆମେ ଅଲ୍ଟ୍ରାସାଉଣ୍ଡରେ ଫାଇଣ୍ଡିଙ୍ଗ ପାଉ। ତା ଛଡା ବ୍ଲାକ୍ ବ୍ଲାକ୍ ସବୁ ପଟି ପଟି ହେଲା ଭଳିଆ ଗୋଟେ ଏମିତି ଷ୍ଟ୍ରିପ୍ ଭଳିଆ ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଯାଇଥାଏ। ତ ସେଇଟା ଗୋଟେ ସିଣ୍ଡ୍ରୋମକୁ ପଳାଏ।
ନିହାତି ଭାବରେ। ତେବେ ମ୍ୟାଡାମ, ଆପଣ କୁହନ୍ତୁ କି ଯେତେବେଳେ ଜଣେ ମହିଳା ପିସିଓଏସ୍ ରେ ଆକ୍ରାନ୍ତ ହେଉଛି ବା ଝିଅ ପିସିଓଏସ୍ ରେ ଆକ୍ରାନ୍ତ ହେଉଛି, ପରବର୍ତ୍ତୀ ସମୟରେ କି ପ୍ରକାର ସମସ୍ୟାର ସେ ସମ୍ମୁଖୀନ ହୋଇଥାଏ? ଯଦି ସେ ଡାକ୍ତରଙ୍କର ପରାମର୍ଶ ନେଉନାହାନ୍ତି ଏବଂ ଏହାକୁ ଅଣଦେଖା କରୁଛନ୍ତି, ତାହେଲେ କ'ଣ ସବୁ ସମସ୍ୟା ତାଙ୍କୁ ଆଗାମୀ ସମୟରେ ସାମ୍ନା କରିବାକୁ ପଡ଼ିପାରେ?
ଆଜ୍ଞା, ଏଇଟା ମୁଁ ଆପଣଙ୍କୁ ଫାଷ୍ଟ କହିଲି, ୟଙ୍ଗ ଆଡଲ୍ଟ ମାନଙ୍କର ଏଇଟା ଷ୍ଟାର୍ଟ ହୁଏ। ତାପରେ ନେକ୍ସଟ ସେମାନେ ଆସନ୍ତି ଯେତେବେଳେ ଆଫ୍ଟର ମ୍ୟାରେଜ ହେଇଗଲା, ରିପ୍ରଡକ୍ଟିଭ ଏଜ ଗ୍ରୁପ ହେଇଗଲା, ସେତେବେଳେ ସେମାନେ ଇନଫର୍ଟିଲିଟି କମ୍ପ୍ଲେନ ନେଇକି ଆସିଥାନ୍ତି, ଯୋଉମାନେ କି ମେନଲି ସେମାନଙ୍କୁ ବହୁତ ସାରା ଲେଡିଜ ଆସନ୍ତି ଗାଁ ମାନଙ୍କରୁ ଦେଖିଥିବେ, ଯୋଉମାନେ କି ତାଙ୍କର ପ୍ରୋବ୍ଲେମଟା କହିବେନି ଘରେ ଡରିକିରି ଆଫ୍ଟର ମ୍ୟାରେଜ। ତ ସେମାନଙ୍କୁ ଆମେ କହୁ ନାଇଁ, ଭେରି କମନ, ସମସ୍ତଙ୍କର, ବହୁତ ଝିଅ ମାନଙ୍କର ଏଇଟା କମନ ଥାଏ, ଯୋଉଟା କି ଇନଫର୍ଟିଲିଟି ଗୋଟେ ସେମାନଙ୍କର କମନ କମ୍ପ୍ଲେନ, କନସିଭ ବି କରନ୍ତିନି, ଯାହା ପାଇଁ କି ଆମକୁ ସ୍ପେଶାଲ ଟ୍ରିଟମେଣ୍ଟ ଦେଇକିରି କନସିଭ କରିବାକୁ ପଡେ, ଓଭୁଲେସନ ଇଣ୍ଡକ୍ସନ କରିବାକୁ ପଡେ, because PCOS ମାନେ ତାଙ୍କର ଆନୋଭୁଲେସନ ହୁଏ। ଆନୋଭୁଲେସନ ହେଇକିରି ଫଲିକଲଟା ଗ୍ରୋ କରେନି, ତ ସେଗୁଡା ଛୋଟ ଛୋଟ ସିଷ୍ଟ ହେଇକିରି ଓଭରି ଭିତରେ ପ୍ୟାକ୍ ହେଇକି ରହିଯାଏ। ଆଉ ସେଇ ସିଷ୍ଟ ଗୁଡାକ ମେଲ ହରମୋନ ରିଲିଜ କରେ, ଯୋଉ ମେଲ ହରମୋନ ଗୁଡା କି ତାଙ୍କର ଆକ୍ନି ହଉ, ହେୟାର ଫଲ୍ ହଉ କି ମେଲ ପ୍ୟାଟର୍ନ ବାଲ୍ଡନେସ୍ ହଉ, ମାନେ ହେୟାର ଫଲ୍ ହେଇକି ଫ୍ରଣ୍ଟ ରୁ ହେୟାର ଫଲ୍ ହେଇଯାଏ ଫ୍ରଣ୍ଟ ଏରିଆରୁ, ତ ଏଇଗୁଡାକ because of mail ହରମୋନର excess in the body.
Okay, Sanghamitra madam, ଯେତେବେଳେ ଏଜ୍ ଗ୍ରୁପର କଥା ଆମେ ଆଲୋଚନା କରୁଛୁ, ବିଶେଷ ଭାବରେ କେଉଁ ଏଜ୍ ଗ୍ରୁପର ମହିଳା ଏହା ଦ୍ୱାରା ବେଶୀ ଆକ୍ରାନ୍ତ ହୋଇଥାନ୍ତି? ଅର୍ଥାତ୍ 20ରୁ 30 ବର୍ଷ ନା 30ରୁ 40 ନା 40 ପରେ?
ହଁ, ଏଇଟା ଗୋଟେ ମୁଁ ଆପଣଙ୍କୁ କହିଲି ଯେ ଏଇଟା ରିପ୍ରଡକ୍ଟିଭ ଏଜ ଗ୍ରୁପରେ ଲୋକ ଆସନ୍ତି, ମ୍ୟାକ୍ସିମମ୍ ଆମକୁ ଏକ୍ସପୋଜ ହୁଅନ୍ତି ଡକ୍ଟର ମାନଙ୍କ ପାଇଁ, because ତାଙ୍କର ଇନଫର୍ଟିଲିଟି କମ୍ପ୍ଲେନ ଥାଏ, because ଏଇଟା ସବୁ ଏଜ ରେ ହେଇପାରିବ। Not that କି ଗୋଟେ ଲୋକ କନସିଭ କରିଗଲା, ତାର ସେ ଆପେ ଆପେ ସଲ୍ଭ ହେଇଗଲା ଆଫ୍ଟର ଡେଲିଭରି, ସେ ପରେ ବି ସେଟା କଣ୍ଟିନ୍ୟୁ ହୁଏ। ଲଙ୍ଗ ଟର୍ମ ର ଆର ବହୁତ ଅସୁବିଧା, ଯେମିତି କି ଆପଣଙ୍କୁ ଟାଇପ 2 ଡାଇବେଟିସ୍ ହେଲା, because PCOD ଆଉ ଆପଣଙ୍କର ଡାଇବେଟିସ୍ ର ଗୋଟେ କମନ ଜିନ୍ ସେମାନେ ସେୟାର କରନ୍ତି। ତ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ଥାଏ କି ଥାଇରଏଡ, ପ୍ରୋଲାକ୍ଟିନ୍ ଆବନର୍ମାଲ ଥାଏ, ସେମାନଙ୍କୁ ହୁଏ। ତ ଲଙ୍ଗ ଟର୍ମରେ ସେମାନଙ୍କୁ ଟିକେ ହାଇପର ଟିଜି ହେଇଗଲା, ଯେମିତି ଲିପିଡ ଇମ୍ବାଲାନ୍ସ ହୁଏ, ସେମାନଙ୍କୁ କାର୍ଡିଆକ ପ୍ରୋବ୍ଲେମ ବେଶୀ ହୁଏ। ସେମାନଙ୍କୁ ଲଙ୍ଗ ଟର୍ମରେ ଡାଇବେଟିସ୍, ଆଫ୍ଟର ମେନୋପଜ ବି ସେମାନଙ୍କୁ ଏଇ ସବୁ ରିସ୍କ ଥାଏ compare to the general population.
Okay, Sanghamitra madam, PCOS ର ଶିକାର କେବଳ ଲାଇଫଷ୍ଟାଇଲ କଥା ଆମେ ଆଲୋଚନା କରୁଛେ, ତା ସହିତ ଯେଉଁ ପିରିୟଡ଼ରେ ପ୍ରୋବ୍ଲେମ୍ ରହୁଛି, ଏସବୁ ଓଜନ ବୃଦ୍ଧି, ଏସବୁ କାରଣ ରହୁଛି ନା ପରିବାର ଯଦି ପୂର୍ବରୁ ମା, ଆଈ କିମ୍ବା ଜେଜେମା ଏହାର ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ତାର ଇମ୍ପାକ୍ଟ ଝିଅମାନଙ୍କ ଉପରେ ପଡ଼ିଥାଏ?
ହଁ, ଏଇଟାର ତ ମୁଁ ଯେମିତି କହିଲି ଆପଣଙ୍କ, ଗୋଟେ କମନ ଜିନ୍ ଥାଏ ଯୋଉଟା କି ସେମାନେ ସେୟାର କରନ୍ତି with the diabetic gene. Suppose ଫ୍ୟାମିଲିରେ କିଏ ଗୋଟେ ଡାଇବେଟିସ୍ ଅଛି ପ୍ରିଭିୟସଲି, କ୍ଲୋଜ ରିଲେଟିଭ ହଉ, ପ୍ୟାରେଣ୍ଟସ ହଉ କି ଇଭିନ୍ ସିବଲିଙ୍ଗସ ହଉ, ଯାହାର ଗୋଟେ ଡାଇବେଟିକ୍ ପ୍ରୋନ୍ ଥାନ୍ତି, ସେମାନଙ୍କର ବେଶୀ ପିସିଓଡି ଦେଖାଯାଇଥାଏ। ଆଉ ଗୋଟେ ଜେନେଟିକ୍ ବି ଅଛି, କାହିଁକିନା ବହୁତ ପିଲା ତ କହନ୍ତି, ସେ ସାଙ୍ଗ ମୋର ବହୁତ ଫ୍ୟାଟ୍ ଅଛି, ତାର କିଛି ହଉନି, ମୋର କାହିଁ ହେଲା? ତ ନ୍ୟାଚୁରାଲ, this is genetic ବି ଅଛି। ଜେନେଟିକ୍ ଅରିଜିନ ସହିତ ଯଦି ଆପଣ ଲାଇଫ ଷ୍ଟାଇଲ କୁ ମଡିଫାଏ ନ କଲେ, then you are prone to develop PCOS ଆଉ ଟାଇପ୍ 2 ଡାଇବେଟିସ୍।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସଂଘମିତ୍ରା ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ପିସିଓଏସ୍ କେଉଁଭଳି ଭାବରେ ମହିଳାଙ୍କ କ୍ଷେତ୍ରରେ ବ୍ୟାପକ ଭାବରେ ଦେଖିବାକୁ ମିଳୁଛି ଏବଂ ଦେଶର ପାଖାପାଖି 20% ମହିଳା ପିସିଓଏସ୍ରେ ଆକ୍ରାନ୍ତ ହୋଇଛନ୍ତି, କ'ଣ ରହୁଛି ଲକ୍ଷଣ ଏବଂ କେଉଁଭଳି ଭାବରେ ଏ ରୋଗକୁ ଆପଣ ଦୂର କରିପାରିବେ, କେମିତି ସଚେତନ ହୋଇପାରିବେ, ସେ ବାବଦରେ ଟିପ୍ସ ଡକ୍ଟର ସଂଘମିତ୍ରା ଦାସ ଆମ ସହିତ ସେୟାର କରୁଥିଲେ।